ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ କଲାହାଣ୍ଡିଆନ ରୁଚିକେ, ଆମର ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଆମେ ଆରମ୍ଭ କର୍ମା ଆମ ରନ୍ଧା ଘରେ। ଲେଡ଼ିଜ୍ମାନଙ୍କର କାମ ଧାମ ତ ସବୁ ରନ୍ଧା ଘରେ ହିଁ ଆରମ୍ଭ ହେଇଯାଉଛି ସକାଳୁ ସକାଳୁ। ମୋର ବି ଗଧା ପଧା ସରିଗଲାନ, ଆଉ ଚା ଅଧିଆ ତ ସରିଛେ, କିନ୍ତୁ ଚା ଅଧିଆ କେନୁ ସରସି ହେଲେ, ସରିଯାଇଛେ ବେଲେ ହେସି କେଁ, ଚା ବି ପିଇସୁ ନାଇଁ ନି। ଯାହାର ଘରେ ଚାହା ପିଉ ମାନେ ଅଛନ୍ କହତେ। ଆଉ ଇଆଡ଼େ ବାବୁ ଲାଗି ବନଉଛେଁ ଆଜି କାଣା, ସେଟା ବି କଥା ହେମା। ବାକି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ସବୁବେଲେ ଚାହିଁ ବସିଛେଁ ଫ୍ରେଣ୍ଡସ୍। ଆଉ ଆଶୀର୍ବାଦ, ଭଲ ପାଇବା ସବୁବେଲେ ଏନ୍ତା ଲାଗି ରହିଥାଉ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। କଢ଼େଇ ବସେଇ ଦେଇଛେଁ, ଏଇଟା ନିକେଁ ଆଲୁ, ପିଆଜ, ମେସିଙ୍ଗା ପତର୍, ଟମାଟୋ ସବୁ ଦେଇ ଦେଇଛେଁ, ଜିରା, ସୁର୍ଷୋ। ତ ଏଇଟା ସନ୍ତୁଲି ଦେଇଛେଁ ପିଆଜ ଆଉ ଆଲୁ କରିକରି। ବନାମା ଚୁଡ଼ା ଉପମା। ଚୁଡ଼ା ନାଇଁ ଧୋଇବାର୍ ତାଲି, ଯେହେତୁ ପତଲା ଚୁଡ଼ା ଏ, ଇଟା ହେଇ ହେଇ ବସଲା କେ ନେଇକେ ସାଙ୍ଗେ ସାଙ୍ଗେ ଧୁଇକରି ଦେଇଦେମି। ତ ଚୁଡ଼ା ଉପମା ଟିକେ ବନାମା। ଚୁଡ଼ା ଉପମା ଲାଗି ନେଇକେ ଟିକେ ନେଇ ସାରିଥିଲି ନ ମେସିଙ୍ଗା ପତର୍, ବାକି ଫେର୍ ଟିକେ ଦରକାର ହେଇଗଲା ମତେ। କାଣା କି ମେସିଙ୍ଗା ପତର୍ ବେଲେ ବନେଇ ସେଟା ବସେଇ ଦେଇଛେଁ, ବାକି ନିକେ ମତେ ଲାଗଲା ଚୁଡ଼ାର ସେ ଯେନ୍ କାଲି ଭାଜିଥିଲି, ପହେଲା ନୁ ତ କେନ୍ ଟିକେ ଇହାଚିନି ପୁରା ଏକଦମ୍ କେନ୍ତା ହେଇଛେ, ଖରାପ ହେଇଛେ ପତ୍ର, ଟିକେ ବାଛିକରି ନେବାର୍କେ ପଡ଼ବା। ହଁ, ଭଲଟା ଗୋଟେ ମିଲିଗଲା। ପୁରା ଖରାପ ହେଇଯାଇଛେ ପତର୍ ମାନେ ପୁରା ପାଖାପାଖି। କି ହେଲେ ବି ହେଇଯିବ। କାଲି ଯେନ୍ ଚୁଡ଼ା ନି ଭାଜିଥିଲି କେଁ, ସେ ଚୁଡ଼ା କେନ୍ତା ସୁରେ ନୁନ୍ ଦେଲି କିଆନେ ଟିକେ ନୁନିଆ ହେଇଯାଇଛେ। ବେଲେ ଆଉ ଗୁଡ଼ା ଦୁ ଚୁଡ଼ା, ସେ ଚୁଡ଼ା ଉପମା ସାରିଲେ ଆଉ ଗୁଡ଼ା ଦୁ ଚୁଡ଼ା ଭାଜିଦେମି ଆଉ ହେତି ମିକ୍ସ କରିଦେମି। ବେଲେ ଆଉ ଟିକେ ମେସିଙ୍ଗା ପତର୍ ଟିକେ ପରଝିଦେମି ବୋଲି ଭାବୁଛେଁ। ବାରି ଆଡ଼କେ ଆଇଛୁଁ, ଚାଲ ଫୁଲ୍ ମାନେ ଟିକେ ଦେଖମା। ଆଜି ଫୁଟବା ଦେଖୁନ୍ ପୁରା ଏଇ ଧଳାଟା ଯାହା ଅଛି ସବୁ ଟେବୁଲ୍ ଗୋଲାପ, ତାର୍ ସାଙ୍ଗେ ଫୁଟିଛେ ଲାଲ ଗୋଲାପ ମାନେ ଯୁଡ଼େ। ଇ ଗଛ ମତେ ପୁରା କନ୍ଦାବା ବାଗିର୍ ଲାଗଲାନ। କେତେ ଫୁଲ ଫୁଟୁଥିଲା ହଳଦିଆ ଗଛ, ମାନେ ପତ୍ର ମାନେ ମୁର୍ଝେଇ ମୁର୍ଝେଇ ବସଲା ଯେ ମୁଇଁ ଇଟା କାଟି କାଟି ଦେଲି ବେଲେ ମତେ ଇଟା କାଣା କଳା ଦିଶଲାନ ଇ ଗଛଟା, କିଏ ଜାନିଛେ କାଣା ହେବା। ବାକି ଇଟା ହଉଛେ ସେ ନାରଙ୍ଗୀ ଗୁଲାପ। ନାରଙ୍ଗୀ ଗୁଲାପ ଠିକ୍ ଅଛି, ବାକି ଇତାର୍ ଉପରେ ମତେ ବହୁତ ଡାଉଟ୍। ଉପମା ବସେଇଛେ, ଝର୍ ଝର୍ ଯିବ। ତ ଫଟାଫଟ ରେଡ଼ି ହେଇଗଲା ଦେଖୁନ୍ ଚୁଡ଼ା ଉପମା। ଆଉ ଇ ଚୁଡ଼ା ନିକେଁ ପତଲା ଚୁଡ଼ା ମାନେ ପୁରା ଘାଏକେ ଏକା ବିଲେଇ ହେସି ବେଲେ ହେଥିରେ ବୋଲିକରି ମୁଇଁ ପଛେ ଟିକେ ଧୁଇସି। ତଥାପି ଦେଖୁନ୍ ପୁରା ଟିକେ ସେ ଯେନ୍ ମିଡ଼ିୟମ୍ ସାଇଜ୍ର ନାଇଁ ରହିସି କେଁ ଚୁଡ଼ା, ହେ ଚୁଡ଼ା ମତେ ଉପମା ଲାଗି ଠିକ୍ ଲାଗ୍ସି। ବାକି ଇ ଚୁଡ଼ା ଆନଲେ ବାବୁ ଟିକେ ହେନ୍ତି ବି ଟାନ୍ ଟାନ୍ ହିଁ ଖାଏ ଇ ଚୁଡ଼ା ଉପମା। ତ ଟିକେ ଗିଲା ବଲସି ବେଲେ ନିକେ ଇ ଚୁଡ଼ା ଧରି ଆନସି, ଯେନ୍ଟା କି ମତେ ଭଜବାର୍ ଲାଗି ବି, ମାନେ ଭାଜବାର୍ ଲାଗି ବି ସୁବିଧା ହେସି ଆଉ ଉପମା ଲାଗି ବି ସୁବିଧା ହେସି। ନାହେଲେ ଚୁଡ଼ା ଉପମା ବେଲେ ମିଡ଼ିୟମ୍ ସାଇଜ୍ର ଯେନ୍ଟା ଟିକେ ଟାନ୍ ଟାନ୍ ଥିସି, ହେଟା ହିଁ ଭଲ୍ ହେସି। ଫିଲହାଲ ମୋର୍ ରେଡ଼ି ହେଇଯାଇଛେ ଚୁଡ଼ା ଉପମା। ଟିକେ ଥଣ୍ଡା ହେଇଯାଉ, ପ୍ୟାକିଂ କରିଦେମା। ତ ଯେନ୍ କହୁଥିଲି ଚୁଡ଼ା ଦେଖୁନ୍ ପୁରା ଟିକେ ନୁନିଆ ନୁନିଆ ଲାଗଲା, ହେଥି ସେ ମିନକି ଟିକେ ବି ଦେଇ ଦେଇଥିଲି, ବାକି ଖାଲି ଚୁଡ଼ା ଏଇଟା ବାହାର କରିଛେଁ। ଆଉ ଜିରା ଟିକେ, ତେଲ୍, ହଳଦୀ, ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଏଥି ଲୁଣ ଟୋଟାଲି ଆଜି ନାଇଁ ଦିଏଁ, ଦୁଇ ମୁଠା ଦେଇଦଉଁ, ହେଟାକେ ମିକ୍ସ କରିଦେମା। ବେଲେ ଲୁଣ ଅଂଶ ଠିକ୍ ପଲେଇ ଆସ୍ବା। ଟିକେ ଭାଜି ଭାଜି ହେଇ ବସ୍ଲା ବେଲକେ ଆମେ ହେଟାକେ ଆଡ଼୍ କର୍ମା। ଟିକେ ଭାଜି ହେଇଗଲା ତ ଠିକ୍ ଯେତ୍କି ରଖବାର୍ କଥା ମତେ ହେତ୍କି ରଖିଛେଁ। ମାନେ ଏଟା ସେ ମିକ୍ସ କରବାର୍ ବତର୍ ଯେତ୍କି ରଖବାର୍ କଥା କହ ତ, ପୁରା ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲେ ବି ହେଟା ଲେସାଡ଼୍ କରିଥିତା ନି। ତ ଠିକ୍ ମତେ ଯେତ୍କି ବି ରଖବାର୍ କଥା ରଖିଛେଁ। ଆଉ ତାର୍ ସାଙ୍ଗେ ମିକ୍ସ ବି ହେଇଗଲା ହଲ୍ଦି ସାଙ୍ଗେ। ତ ଏଟାକେ ଆଡ଼୍ କରିଦେମା ବେଲେ ସେ ଲୁଣଟା ସେ ତାର୍ ସାଙ୍ଗେ ଠିକ୍ ହେଇଯିବା। ଟିକେ 5 ମିନିଟ୍ ଏଟା ସାଙ୍ଗେ ଭାଜି ଦଉ, ଲୁଣ ବି ତାର୍ ସାଙ୍ଗେ ମିକ୍ସ ହେଇଯିବା। ଆଉ ତଥାପି ଯଦି।
ନୁନ୍ ହେବା ବେଲେ ଗୋଟେ କାମ କର୍ମା, ତଲ୍ ତଲି ଏନ୍ତା ଏନ୍ତା କରି ହଲେଇ ଦେଲେ ଯାହା ଲୁଣ ରହିବାର କଥା ଉପରେ ଉପରେ ଭଲ୍ ଚୁଡ଼ା ରହିଯିବା, ତଳେ ଲୁଣ ରହିଯିବା। କେନ୍ତା ସୁରା ଦେଲି କେଜାନେ, ଟିକେ ଅଧିକା ଦେଇଦେଲି। ତ ଆଜି ସକାଳର ନାସ୍ତା ହଉଛେ ଚୁଡ଼ା ଭଜା, ଚୁଡ଼ା ଉପମା। ତ ଆମର୍ ନାସ୍ତା ତ ରେଡ଼ି ହେଇଗଲା, ବାବୁ ଲାଗି ବି ପ୍ୟାକିଂ କରବାରଟା କରିଦେଲି। ଆଉ ଆଚିନି ପାଲି ରହିଲା ଆମର୍ ମହାପ୍ରଭୁଙ୍କର। ହେଇଗଲାନ ଏଇଟା 12:30। ଆଉ ମୋର୍ ରନ୍ଧାବଢ଼ା ଲଞ୍ଚ ଲାଗି ବେଲେ ଭାତ ହେଇଛେ, କାନ୍ଦୁଲ ଡାଲି, ଆଉ କାଣା କଲି ମଟର ଚଣା ବତୁରେଇଥିଲି କାଲି, ତ ମଟର ଚଣା ନାଇଁ କରିନ। କାଲିକା ଯେନ୍ ବନ୍ଧାକୋବି ଆଣିଲି, ଇଏ ବୋଇଲେ କି ବନ୍ଧାକୋବି କରିଦିଅ, ମଟର ଚଣା ଥାଉ। ତ ମଟର ଚଣାକେ ସିଝେଇ ଦେଇଛେଁ, ଅଦା ଟିକେ କୁଟି ଦେଇଛେଁ, ଗୁଣ୍ଡ ମସଲା ପକେଇ ଦେଇଛେଁ, ପିଆଜ ଟିକେ ପରଜିମି। ଆଉ ତାଙ୍କର୍ ଲାଗି ଶାଗ ମୁଠେ ତୁଲଲି। ତ ଉଲି ଆଉ ବଡ଼ି ଦେଇକିନା ଏଇଟା ତାଙ୍କର୍ ଲାଗି ଶାଗ। ଇଆଡ଼େ ଗୁରସ୍ ଫୁଟୁଛେ। ଉଲି ଟିକେ ଏକା ସାଙ୍ଗେ କାଟଲି ଯେ ଶାଗରେ ଦେଇଦେଲି, ଟିକେ ଟିକେ ରଖିଛେଁ। ଏଇଟା ଗୁଣ୍ଡ ମସଲା ମସଲି ସବୁ ଦେଇ ଦେଇଛେଁ। ତ ଚଣା ଟିକେ ତରକାରୀ କରିଦେମା। ପ୍ଲସ୍ ବାହାର କରିକି ରଖିଛେଁ କଙ୍କଡ଼ୋ ଟିକେ, କଙ୍କଡ଼ୋ ଟିକେ ଆଉ ଆଲୁ ଟିକେ ବାପାର ଲାଗି ଭାଜିଦେମା। ଆଉ କାଣା କହିଥିଲି? ପାପଡ଼ ବୋଲିଥିଲି, ପାପଡ଼ ଟିକେ କରିଦେମା। କଥାରେ କହେମି ଫ୍ରେଣ୍ଡସ୍, ସୁଖ ଦୁଃଖ ତ ଭାଇ ଭାଇ ବୋଲସନ୍, ବାକି କାହାର ଜୀବନରେ ସୁଖ ଟିକେ ଅଧିକା ଥିସି, କାହାର ଜୀବନରେ ଦୁଃଖ ଟିକେ ଅଧିକା ଥିସି। ଦୁଃଖ ଯେତ୍କି ବି ହଉ, ମୁଇଁ ସବୁ ଜିନିଷ୍ ଦେଖୁନ୍, ନୁନ୍ ଖାଇଲେ କେଁ, ଛତି ଅନ୍ନ ଭଜା ଖାଇଲେ କେଁ, କେନ୍କେ ଗଲେ କେଁ, ମାନେ ବୁଲି ଗଲେ କି ହସ୍ପିଟାଲ ଗଲେ, ଜାଣା କଲେ ମୁଇଁ ଆପଣମାନଙ୍କର ସାଥ କେଭେ ନି ଛାଡ଼ି। ଆଉ ବେଶ ମୁଇଁ ବି ହେଟା ହିଁ ଚାହେଁସି। ତ ଆପଣମାନଙ୍କର ସପୋର୍ଟ। ବହୁତ ପ୍ରୋବ୍ଲେମ୍ ଭିତରେ ଆହାଚିନି ଆମର ଫ୍ୟାମିଲି ପୁରା ଗତି କରୁଛୁ। ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍, ମାନେ ସବୁ ସତେ ଏନ୍ତା କି ସବୁଆଡ଼ୁ ବିପତ୍ତି ମାଡ଼ି ଯାଇଛି। ବାକି ହଁ, ଧୈର୍ଯ୍ୟର ସହିତ ମହାପ୍ରଭୁ ଖାଲି ଧୈର୍ଯ୍ୟ ଟିକେ ଦଉନ୍, ଆପଣମାନଙ୍କର ଆଶୀର୍ବାଦ ଥାଉ, ଏ ବିପତ୍ତି ପୁରା ସବୁଆଡ଼ୁ ଟଲି ଯାଉ। ମହାପ୍ରଭୁଙ୍କର ଦୟା, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହୁ। ବାକି ନି ହେତେ ଭିଡ଼, ହେତେ ପ୍ରୋବ୍ଲେମ୍ ଭିତରେ ବି ଭିଡ଼ିଓ ଟିକେ ଟିକେ ବନଉଛେଁ, ଏଥିଲାଗି ଆପଣମାନଙ୍କର ସବୁବେଲେ ସପୋର୍ଟ ମୋର୍ ମାନେ ହାତ ଛଡ଼ା କେବେ ବି ନାଇଁ କରେ ବୋଲିକିରି। ବଞ୍ଚିଥିଲା ତକ୍ ମହାପ୍ରଭୁ କରୁନ୍। ଆପଣମାନଙ୍କର ସାଙ୍ଗେ ଯେନ୍ ମୋର୍ ଭାବଟେ ଯୋଡ଼ି ହେଇଯାଇଛେ, କିଏ ନାନୀ ଡାକୁଛେ, କିଏ ବହେନ ଡାକୁଛେ, କିଏ ମାଉସୀ ଡାକୁଛେ, ତ ଯେନ୍ ମାନେ ବି ଯେ ଝିଅ ବି ଡାକୁଛ, ନାଇଁ କି ନି? ତ ହେ ଯେନ୍ ସ୍ନେହ ସମ୍ପର୍କଟା ସବୁଦିନ ମହାପ୍ରଭୁ ଏନ୍ତା ଆମେ ବଞ୍ଚିଥିଲା ତକ୍ ଯୋଡ଼ି ହେଇକିରି ଥାଉ ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମତେ ମିଲୁଥାଉ। ତ ହେଟା କହୁଛେ, ହେତେ ଭିଡ଼ ଭିତରେ ବି କରୁଛେଁ, ଟିକେ ସପୋର୍ଟ ନାଇଁ କରିବେ ବେଲେ ମତେ ନିହାତି ଭାବରେ ଖରାପ ଲାଗ୍ବା। ଭିଡ଼ିଓ ସମସ୍ତଙ୍କର ଏନିକି ପହଞ୍ଚିବାର୍ ଲାଗି ହେଲେ ଗୋଟେ ଛୋଟିଆ ସେୟାରଟେ ନିହାତି ଦରକାର। ସେୟାର ବଟନ୍ ଥିସି, ସେୟାର ଟିକେ କରିଦେବେ ଯଦି ନିଜର ବନ୍ଧୁବାନ୍ଧବ ନିକେ କି ସାଙ୍ଗସାଥି ନିକେ କି ନିଜର ଫେସବୁକ୍ରେ ହଉ ବେଲେ ସମସ୍ତଙ୍କ ନିକେ ପହଞ୍ଚିଯିବା। ତ ଆପଣମାନଙ୍କର ଗୋଟେ ଆଙ୍ଗୁଠି ଛୋଟ ଏନ୍ତା ଯାଇକିନା ଦବେଇ ଦେବାର୍ ଲାଗି ସେଠି ପଇସା ବି ନାଇଁ ପଡ଼େ, ବେଶ ସେ ସ୍ନେହ ଟିକେ, ଭାବ ଟିକେ ହିଁ ଦରକାର। ନା ସବସ୍କ୍ରାଇବ୍ ନାଇଁ କରି ଯଦି ସବସ୍କ୍ରାଇବ୍ କରିଦେଉଛନ୍ ବେଲେ ବି ଟଙ୍କାଟେ ନାଇଁ ଲାଗେ। ତ ବେଶ ଆପଣମାନଙ୍କର ଭଲ ପାଇବାର ହିଁ ମାଗୁଛେଁ, ଆପଣମାନଙ୍କର ଆଶୀର୍ବାଦ ମାଗୁଛେଁ ଫ୍ରେଣ୍ଡସ୍। ତ ଚଣା ଘୁଗୁନି ଆମର ରେଡ଼ି ହେଇଗଲା, ତାର ସାଙ୍ଗେ ଶାଗ। ଆଉ ଇଆଡ଼େ ଦେଖୁନ୍, କଙ୍କଡ଼ୋକେ କାଟିଦେଲି ଧୁଇ ଧୁଆ କରି, ଏଠି ଚିପ୍ସ ପାଉଡ଼ର ଗୁଲେଇ ଦେଇଛେଁ। ତାର ସାଙ୍ଗେ ଆଲୁ ଗୋଟେ ବାପାଙ୍କର ଲାଗି। ବାପା କଙ୍କଡ଼ୋ ବି ଖାଇବେ, ଆଲୁ ବି ଖାଇବେ। ବାକି ଇଏ ନା କଙ୍କଡ଼ୋ ଏନ୍ତା ଗୋଟେ ଯୋଡ଼େ ମନ ଖାଇଲେ ଖାଇସନ୍, ନହେଲେ ନାଇଁ, ତାଙ୍କର ଇଚ୍ଛା ନାଇଁ। କଙ୍କଡ଼ୋଟା ବାପା, ମୁଇଁ ଆଉ ବାବୁ କରି। ତାଙ୍କର ପସନ୍ଦ ସବୁବେଲେ ଚଣା ଆଉ ଶାଗ। ଶାଗ ଟିକେ ତାଙ୍କର ଲାଗି ହିଁ କରାହେଇଛି। ପିଘଲି ଯାଉଛେ ପୁରା। ଏଇଟା ନି ଛାଡ଼ଲା ତେଲ ମୋର୍ ଜୀବନ ଆଗୁ ଆଜି ଏକା ସରିଯିବା। ଆଉ ଏଠି ଦେଇଦେମି ବେଲେ ସେ ତେଲର ଅବସ୍ଥା ଆଉ କାଣା ହେବା, ହେଥିର୍ଲାଗି ନାଇଁ ଦେବା। ଚାଲ, ଟିକେ ସିମ୍ କରିଦେସି, ଘାଟି ହେଇଯିବା। ତ ଆଲୁ ଭଜା ଦେଖୁନ୍ ବାହାର କରିଦେଲି ଆଉ ଏକା ସାଙ୍ଗେ ସବୁ ଝମ୍ପେଇ ଦେଇଛେଁ କଙ୍କଡ଼ୋକେ। ବେଶ, ଏଟାକେ ଆଜ ଭାଜି ଦେଲେ ନିକେଁ କଢ଼େଇକେ ଟିକେ ମାଜିଦେମି ଆଉ ଅଲଗା ତେଲ ଢାଲମା।
ତ ଲଞ୍ଚ ଦେଖୁନ୍ ରେଡ଼ି ହେଇଗଲା। ଆଜିର ଲଞ୍ଚରେ ହେଇଛେ ଭାତ ଆଉ ଶାଗ ଏଇଟା କରିଛେଁ, ତାରପରେ ଆଲୁ ଭଜା, କଙ୍କଡ଼ୋ ଭଜା, ଆଉ ଏଇଟା ସେ ଯେନ୍ ଚଣା ଘୁଗୁନି ଯେନ୍ ବନେଇଥିଲି, ସେଥିରେ ଏକା ଉଲି ଟିକେ ଆଉ ମିନକି ଟିକେ ପକେଇ ଦେଇଛେଁ, ଦହି ଆଉ ସବୁ ଭଜା ରଗଡ଼ା ଶାଗ ବାପାଙ୍କ ଲାଗି ବଢ଼ାବଢ଼ି କରିଦେଲିନ। ଯେହେତୁ ବାଜିଗଲାନ ପୁରା 1, ଚାଲୁନ୍ ବାଢ଼ିଦେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆଜିର ଲଞ୍ଚରେ ଦେଖୁନ୍ କାଣା କାଣା ହେଇଛେ, ଚାଲୁନ୍ ଦେଖଉଛେ। ଆଜି ଲଞ୍ଚରେ ହେଇଛେ ଆମର ଭାତ ଆଉ କାନ୍ଦୁଲ ଡାଲି, ଏଇଟା ଚଣା ଘୁଗୁନି କରିଥିଲି। ତ ବାପାଙ୍କ ଲାଗି ଏଇଟା ମୁଇଁ ବଢ଼ାବଢ଼ି କରିଦେଲିନ, ଯେହେତୁ 1 ବଜେ ଆମର ଖାନା ପିନା। ଆଉ ଏଥିରେ ନିକେ ଯେନ୍ ଚଣା ଘୁଗୁନିରେ ପିଆଜ ଟିକେ ଦେଇ ଦେଇଛେଁ, ଆଉ ଏଇଟା ସେ ଆଲୁ ଭୁଜିଆ ଯେନ୍ ଥିସି କେଁ, ହେ ମିନକି ବାଗିଟା ଏଇଟା ଟିକେ ଦେଇଛେଁ, ଦହି ଆଉ ଭାଜିଛେଁ କଙ୍କଡ଼ୋ ଭଜା, ଆଲୁ ଭଜା, ଶାଗ, ଏନ୍ତିକିରି ହେଇଛେ ଆମର ଲଞ୍ଚ। ତ ଲଞ୍ଚ ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣମାନେ କିଏ କାଣା କାଣା ଖାଇଲେ କମେଣ୍ଟ କରିବେ। ଆଉ ଏନ୍ତା ଖାନା, ଚଟପଟିଆ ଖାନା ଯେନ୍ଟା ଭେଜ୍ ଉପରେ, କାହାକେ ଇ ଖାନା ମାନେ ପସନ୍ଦ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବେ। ଫୁଲ୍ ଗଛ୍ ଲାଗି ମୁଇଁ ଯାହା ହେସି ବେଲେ ମୁଇଁ ଅଲଗା ଲୋକନୁ ଫୁଲ୍ ଗଛ୍ ଆନ୍ସି ଯେନ୍ତା ନଉନ୍ ବୁଆ, ମୋର୍ ଗଛ୍ ଯଦି କାଲ୍କେ କାଣା ହେଲା ବେଲେ ତାଙ୍କର୍ନୁ ହେଲେ ଆନି ପାର୍ମି କହେସି। ଆଉ ଯେ ଗୁଟେ ମାଗଲେ ମୁଇଁ ପାଞ୍ଚଟା ଯାଚି ଯାଚି ଦେସି। ତ ଇନୁ ସେ ଶାଗ ଗଛ ମାନେ ସବୁ ଥିଲା, ଦେଖୁନ୍ ସବୁ ଘିଚି ଦେଲି। ଏଟା ଗୁଟେ କି ଯୁଡ଼େ ଅଛି ଗଛ ମାନେ, ଇଆଡ଼ଟା ମାନେ ଅଛି ଯୁଡ଼େ, ଏଟା ଗୁଟେ ଅଛି। ଇ ଅରେଞ୍ଜ କଲର୍ ଫୁଲ ଇଟା ଯେନ୍ଟା ଫୁଟସି କାହାଲି ଲେଖେନ୍ଟା, ଇଟା ଆମର୍ ପାଖର୍ ବନି ଗୁଟେ କହୁଥିଲେ ବେଲେ ନିକେ ହେ ଗଛ୍ ମାନେ ହେଥିଲେ ନାଇଁ ଘିଚିବା। ଇହାଦେ ଯୋଉ ଏଟା ଘିଚି ଘୁଚା ଦେମି। ଆଉ କାଲ୍କେ ରବିବାର ଅଛେ ବେଲେ ପୂଜା କର୍ମି କହୁଥିଲେ, କେଦାର ଗୌରୀ ଇଆଡ଼ୁ ଗଲା ବେଲେ ଦେଖି ପାଇଥିଲି। ତ ତାଙ୍କର୍ ଲାଗି ଫୁଲ୍ ଗଛ୍ ମାନେ ଆଉ କାଣା କାଣା ଭେରାଇଟି ପାଏମି, ଘିଚି ଘୁଚାକେ ଚାଲୁ ରଖିଦେଇଥିମି। ଯାଇଥିନୁ ଗୁଟେ କାମେ, ସେ କାମ ନାଇଁ ହେଲା। ବାକି ଝିପ୍ ଝିପ୍ ବର୍ଷା ହଉଛେ, ଫେର୍ ବି ମୋବାଇଲଟା ଅନ୍ କରିଦେଇଛେ ରେ ବୁଆ। ଏମାନଙ୍କର କାମ ନିପଟେଇ ଦେଲେ ଏତକର ପୂଜା ପାଠ। ତ ଏମାନଙ୍କୁ ଯାଉଛେଁ ଦେଇଦେମି, ବାଢ଼ି ଦେମି, ମେଡ଼ିସିନ ମାନେ ଦେଇଦେମି ଆଉ ମୁଇଁ ପୂଜା କରିଦେମି। ହଁ ପରେ ଆଜି ଆଣିଦେବା ବୋଲିଥିଲା ଗ୍ୟାସ୍, ଦେଖମା। ବାପା ଆଉ ତାଙ୍କର ଖାନା ସରିଗଲାନ, ରୁଟି ତରକାରୀ ଆଉ ତାଙ୍କର ଲାଗି ଆଉ ବାପାଙ୍କର ଲାଗି ପିଠା। ଆଉ ଇଆଡ଼େ ବାବୁ ଲାଗି ସରବତ ଟିକେ ଟିକେ ଚାଲିଛେ। କରେଇ ବସିଛେ, କାଣା ବୋଲି ଭାବୁଥିବେନି। ତ କାନ୍ଦୁଲ ଡାଲି ବାଢ଼ିଛେ, ଆଉ ଇଆଡ଼େ ଟମାଟୋ ଭଜା, ଭେଣ୍ଡି ଭଜା, ଯେନ୍ଟାକି ଚଟକା ପାଗ କରିକରି ଖାଇବା ବୋଲିକରି। ଆଉ ଇଆଡ଼େ ଦେଖ, ଆଲୁ ଟିକେ ଚୁନେଇ ଦେସି କହିଲି, ତ ହେଇ ବସିଲାନ। ଏଇଟା ସିମ୍ କରିଦେଇଛେଁ ଯେ ଏନ୍ତା ହେଇଛେ। ତ ଉଲି ମିର୍ଚା ଦେଇକିନା ଏଇଟା ଆଲୁକେ ଖଡି ଦେଇଛେଁ। ତ ଆଲୁ ବି ମୋର୍ ରେଡ଼ି ହେଇଗଲାନ। ଚାଲ, ଏଟାକେ ମୁଇଁ ବନ୍ଦ କରିଦେସି। ଏଟାକେ ବାଢ଼ିଦେମି ଆଉ ପାପଡ଼ ଟିକେ ଛାଣିଦେମା ଆଉ ଗରମ ଗରମ ଭାତ ବାବୁଲେ ପରସିଦେମା। 9:30ରେ ସେମାନକେ ବାପ ପୁଅକେ ଦେଇ ସାରିଲା ପରେ ଦେଖୁନ୍, ଗରମ ଗରମ ବାମ୍ଫ ଉଠି ଯାଉଛେ ଭାତ। ଆଉ ଏଇଟା ଚଣା ଚାଟ୍ କରିଦେମି କାଇଁ ବୋଲଛି ନେଇ ବଏଲା, ସେ ଏନ୍ତା ଏକା ଖାଇବା। କାନ୍ଦୁଲ ଡାଲି, ଟମାଟୋ ଭଜା, ଚଟକା ପାଗ ଆଉ ତାର୍ ଆଲୁ ଖଡା। ଆଉ ତେଲ କରେଇ ଯେନ୍ କହୁଥିଲି ସକାଲେ କେଡ଼େ ସୁନ୍ଦର ପୁଛାପୁଛି ହେଇଗଲା, ମାଜି ମୁଜା ଦେଇଛେ। ତ ପାପଡ଼ ଟିକେ ଛାଣିଦେମି ଏଥିରେ। ବର୍ଷାର ପାଗ ହେଇଗଲା, ତାର ଭାତ ସଜ।